ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡର ରାଜକୁମାରୀ ରିୟା ମ୍ୟାଡାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। Hi Riya, happy birthday to you. କଣ ଖବର, କେମିତି ଅଛ?
Thank you so much, Shriram.
Welcome.
ବହୁତ ଭଲ ଅଛି। ଯେମିତିକି ମାନେ ପୁରା ଓଲିଉଡ ଇଣ୍ଡଷ୍ଟ୍ରି ଜାଣିଛି କି ବର୍ଥଡେ ମାନେ ଶ୍ରୀରାମ is mandatory and Shriram ନ ଆସିଲେ ବର୍ଥଡେ ଅଧୁରା ଥାଏ। ସୋ ଫାଇନାଲି ଆସିଯାଇଛନ୍ତି ଆଣ୍ଡ ବହୁତ ସମୟ ହେଲାଣି ୱେଟ୍ କରିଥିଲେ। I am so sorry and thanks to you କି ତମେ ଏତେ ସମୟ ୱେଟ୍ କଲ, ସେତିକି ଭଲ ପାଇବା ଅଛି। ଆଣ୍ଡ ସମସ୍ତେ ଯେତିକି ଜଣ ମତେ ୱିଶ୍ କରିଛନ୍ତି ସକାଳୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଫୋନରେ ହଉ କି ସୋସିଆଲ ମିଡିଆରେ ହଉ। I'm very lucky and blessed to have you all. And yes, finally Shriram ଆସିଛନ୍ତି ୱାନ୍ ଟୁ ୱାନ୍ କଣ?
ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ।
ଓ, thank you.
Riya ବହୁତ ସୁନ୍ଦର ଲାଗୁଛନ୍ତି, ଯେମିତି ଜହ୍ନ ରାଇଜରୁ ଗୋଟେ ପରୀଟେ ଆସି ମୋ ସାଇଡରେ ବସି, छोटी सी नन्ही सी प्यारी सी आई कोई परी ରା ରା ରୁ ରା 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 ରୁ।
क्या बात है, क्या बात है! ମାନେ no one can beat your singing talent, seriously.
Riya, ଘରେ ମଉସା ମାଉସୀ କଣ ସବୁ ଉପହାର ଦେଲେ ଆଉ କଣ ଆଶୀର୍ବାଦ ଦେଇକି କହିଲେ ଆଜି ଜନ୍ମଦିନ ଅବସରରେ?
ସବୁଠୁ ବଡ ଉପହାର ହେଲା ଏତେ ବର୍ଷ ପରେ, ଲାଇକ୍ 6-7 ଇୟର୍ସ ପରେ ମୁଁ ଆଜି ମା ବାପାଙ୍କ ସହିତ ବହୁତ ଦିନ ପରେ ବର୍ଥଡେ ସେଲିବ୍ରେଟ କରିବାର ସୁଯୋଗ ମିଳିଛି ଆଣ୍ଡ ସେଇଟା ହଉଛି ସବୁଠୁ ବଡ ଉପହାର। ଆଉ ଡ୍ରେସେସ୍, ଗିଫ୍ଟ ଆଉ ତାଙ୍କର ଯୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ, ତାଙ୍କ ବ୍ଲେସିଂସ୍ ତ କହିବାକୁ ପଡେନି, ସବୁବେଳେ ଥାଏ। ଆଣ୍ଡ ବହୁତ ଭଲ ଲାଗିଲା କି ଆଜି ସବୁ ଯେତିକି ୱେଲ୍ ୱିଶର୍ସ ମାନେ ଅଛନ୍ତି, ମୋ ଫ୍ରେଣ୍ଡସ୍ ତ, ଫ୍ୟାନ୍ସ ତ ମୁଁ କହିବିନି, ଫ୍ରେଣ୍ଡସ୍ ମାନେ ସବୁ ଆସିଛନ୍ତି ଆଉ ବହୁତ ଏନ୍ଜୟ କଲି ମୁଁ, ବହୁତ ତାଙ୍କ ସହିତ ସେଲିବ୍ରେଟ କଲି। ଶ୍ରୀରାମ ବି ଥିଲେ, he was one of the part and yes, ବହୁତ ଖୁସି, ବହୁତ ଭଲ ଲାଗୁଛି। କେହି ପିଲାମାନେ ଖାଉନାହାନ୍ତି, ଖାଲି ଫଟୋ, ଫଟୋ, ଫଟୋ ଆଣ୍ଡ ଏଇଟା ହିଁ ତାଙ୍କର ଭଲ ପାଇବା। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଜି ଦଶହରା ର ସପ୍ତମୀ ଆଜି। ସପ୍ତମୀର ଜନ୍ମଦିନଟା ପଡିଛି, ସେଇଥିପାଇଁ ବହୁତ ବହୁତ ବ୍ଲେସ୍ଡ। ଆଉ ମୁଁ ଚାହିଁବି ମା ଦୁର୍ଗା ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ତାଙ୍କ ଲାଇଫ ସବୁବେଳେ ଖୁସିରେ କଟୁ ଆଣ୍ଡ ସବୁବେଳେ ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ।
ଆଜି ଶ୍ରୀରାମ ଆଜି ପ୍ରେମ ତୀର ମାରିଦେଲେ, ଆଜି ପୁରା ଗୋଲାପ ଫୁଲ ଆପଣଙ୍କୁ ଦେଲେ।
ହଁ, ଆରେ ବାପରେ, ସେଇଟା କେମିତି ଭୁଲି ପାରିବି? That single rose. ସବୁ ହିରୋଇନ ମାନଙ୍କୁ ଏମିତି ଗୋଲାପ ଫୁଲ ଦେଇ ଦେଇ ସେ ପଟାନ୍ତି।
ନା, ଯାହାହେଲେ ବି ରିୟାକୁ ମୁଁ ଟିକେ ଅଧିକ ବେଶୀ ଭଲ ପାଏ।
ଅଲୱେଜ।
କାହିଁକି ନା ମୋର ଗୋଟେ ନାହିଁ, ଛଅଟା ନାହିଁ କି 10ଟା ନାହିଁ, ମୋର ଗୋଟେ ବୋଲି ସାଙ୍ଗ ରିୟା।
ଆରେ, thank you so much. ଆଉ ସେଇ ଯୋଉ ଶ୍ରୀରାମର ଗିଫ୍ଟଟା ସବୁବେଳେ ସ୍ପେଶାଲ ଥାଏ and we both are now ମାନେ ଭେରି ଲାଇକ୍ ମୁଁ ତ ମୋଟା ହେଇଯାଇଛି।
ନାଇଁ, ବହୁତ ମାନେ କ୍ୟୁଟ୍ ଲାଗୁଛି ପୁରା।
ବଟ୍ ଶ୍ରୀରାମ ଠୁ ମୋଟିଭେଟ ହେଇକି ମୁଁ ଜିମ୍ ଜଏନ୍ କରିଛି, ୱାର୍କଆଉଟ ଟିକେ ଟିକେ ହାଲକା ହାଲକା ଚାଲିଛି ତା
ये 2.5 किलो का हाथ।
ଆଣ୍ଡ ୟେସ୍, ତମେ ମତେ ବହୁତ ମୋଟିଭେଟ କରିଛ, seriously.
Thank you, thank you, thank you. Riya, shooting ସେଟ୍ରେ ପୁରା ବ୍ୟସ୍ତ ରହୁଛ, ରିଲ୍ ପରେ ରିଲ୍ସ କରୁଛ, ବହୁତ ବଢିଆ ଗେଟଅପ୍ରେ ଆସୁଛ। ସୁଟିଂ ଯୋଉ ଚାଲୁଛି, ସବୁ କୋଉ କୋଉ ଫିଲ୍ମ ସବୁ ଆସୁଛି ମାନେ ବଡ ପର୍ଦ୍ଦା ପାଇଁ?
ୱେଲ୍, ବହୁତ ସାରା ଫିଲ୍ମସ୍ ଲାଇନ୍ ଅପ୍ ହେଇକି ଏବେ ଅଛି। ଯେହେତୁ ହଲ୍ର ସିଚୁଏସନ ଏବେ ଯାଏଁ ଭଲ ନାହିଁ, ପ୍ୟାଣ୍ଡେମିକ୍ ଚାଲିଛି, ସମସ୍ତେ ନିଜର ସେଫ୍ଟିଟା ଆଗ ଦେଖିବା କଥା। ସୋ ମୁଁ ତ ଆଗ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆଜ୍ ସୁନ୍ ଆଜ୍ ପସିବଲ ସମସ୍ତେ ଭ୍ୟାକ୍ସିନେଟେଡ୍ ହୁଅନ୍ତୁ, ଡବଲ ଡୋଜ୍ ନିଅନ୍ତୁ ଆଣ୍ଡ ତାପରେ ସବୁ କିଛି ସେଫ୍ଟି ପ୍ରୋଟୋକଲ, ସବୁ କିଛି ସେଫ୍ଟି ମେଜର୍ସ ନେଇକି ପୂଜା ଏନ୍ଜୟ କରନ୍ତୁ। ଆଣ୍ଡ ୟେସ୍, ମୋ ଫିଲ୍ମ ଯେତେବେଳେ ବି ସିଚୁଏସନ କଣ୍ଟ୍ରୋଲରେ ଆସିଯିବ, ହଲ୍ସ ପୁଣି ନର୍ମାଲି ଲୋକ ଦେଖିବାକୁ ଯିବେ, ସେତେବେଳେ ବହୁତ ଜଲ୍ଦି ଆସିବାକୁ ଯାଉଛି। ତା ମଧ୍ୟରେ ବହୁତ ସାରା ଫିଲ୍ମସ୍ ଅଛି, ଯେମିତି କି ଗୋଲାପୀ ଗୋଲାପୀ ଟୁ, ଲାଗେ ପ୍ରେମ ନଜର। ଏବେ ରିସେଣ୍ଟଲି ମୋର ଗୋଟେ ଫିଲ୍ମ ସୁଟ୍ ସରିଲା, ଯାହାର ନାଁ ହଉଛି ହଉ ହଉ ହେଇଗଲାରେ।
ହଁ ହଁ ହଁ
ଗୋଟେ ମଞ୍ଜରୀ ଟିଭିରେ ରିଲିଜ ହେଲା, ରାତି ସରି ସରି ଯାଉଛି, ଯାହାକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ମାନେ ଏତେ ଭଲ ପାଇବା, ଏତେ ପ୍ରେଜ, ମାନେ ମୁଁ ବହୁତ ଦିନ ପରେ ଏଇ ଯୋଉ ପ୍ୟାଣ୍ଡେମିକ ପିରିୟଡରେ ପାଇଲି and thanks to all of you. ଏମିତି ବାସ୍ ଭଲ ପାଆନ୍ତୁ। ଛଅ ସାତଟା ଫିଲ୍ମ ତ ଲାଇନ୍ ଅପ୍ ହେଇକି ଅଛି ବହୁତ
ଦୁଃଖ ଲାଗୁନି, କଷ୍ଟ ଲାଗୁନି? କାହିଁକିନା ଅବିକା ୱାର୍ଲଡ ଟିଭି ପ୍ରିମିୟରରେ ସମସ୍ତେ ଦର୍ଶକ ଦେଖୁଛନ୍ତି, କିନ୍ତୁ ବଡ ପର୍ଦ୍ଦାରେ ଯୋଉ ପ୍ରିମିୟର ଶୋ ହୁଏ, ଯୋଉ ଫ୍ୟାନ୍ସ ମାନେ ଆସନ୍ତି, ଏତେ ଖୁସିର ସହିତ ଆପଣଙ୍କୁ ଦେଖା କରନ୍ତି, ଦଶହରା ହଉ, ରଜ ହଉ, ସେ ଯୋଉ ଭିଡ଼, ଯୋଉ ମାହୋଲ, କାହିଁକିନା ଅବିକା ଯୋଉ କୋଭିଡ ସମୟ, ଯାହା ତ ଆପଣଙ୍କୁ ଦୁଃଖ ଲାଗୁଥିବ ଆପଣଙ୍କୁ।
Yes, no doubt, being an artist ଦୁଃଖ ତ ଲାଗିବ ହିଁ, ମାନେ ମନ କଷ୍ଟ, ସେଇ ଯୋଉ ଗ୍ୟାଦରିଂ, ସେ ଯୋଉ କ୍ରାଉଡ, ସେ ଯୋଉ ହୋ ହଲ୍ଲା, ଗୋଟେ ପୂଜାର ମାହୋଲ, ସେଇଟା ତ ମିସ୍ କରୁଛି ନିହାତି। ବଟ୍ ୟେସ୍, ପର୍ଦ୍ଦା ମାନେ ଗୋଟେ କଳାକାର ପାଇଁ ସେଟା ବଡ ପର୍ଦ୍ଦା ହଉ, ଛୋଟ ପର୍ଦ୍ଦା ହଉ, ନିଜର କଳାର ଦେଖେଇବା ମାଧ୍ୟମ ଯୋଉଟା, ସେଇଟା ହିଁ ତା ପାଇଁ ସବୁ କିଛି। ଆଣ୍ଡ ଆମେ ଚେଷ୍ଟା କରୁଛୁ ସବୁଆଡୁ, ମାନେ ଛୋଟ ପର୍ଦ୍ଦା ହଉ, ବଡ ପର୍ଦ୍ଦା ହଉ, ସବୁ ମାଧ୍ୟମରେ ଆପଣଙ୍କୁ ଏଣ୍ଟରଟେନ୍ କରିବାକୁ ଆଉ ଆପଣଙ୍କ ଭଲ ପାଇବା ସାଉଁଟିବାକୁ। ସୋ ସେଇଟା ହିଁ ଚେଷ୍ଟା ଚାଲିଛି and I wish, I pray କି ସବୁ କିଛି ପୁଣି ନର୍ମାଲ ହେଇଯାଉ ଆଣ୍ଡ ଆମେ ଆଉ ଥରେ ମସ୍ତି କରିବା। କଣ ଅଛି ସେଥିରେ?
ରିୟା, ଆଜିର ଯୁବପିଢି ମାନେ ପ୍ରେମକୁ ଠିକ ସେ ବୁଝି ପାରୁନାହାନ୍ତି, ତ ସେମାନେ କିଛି ଆଟେମ୍ପ୍ଟ ନେଉଛନ୍ତି, ସୁସାଇଡ କରୁଛନ୍ତି, ତାଙ୍କର ବାପା ମାଙ୍କ ଆଖିରେ ଲୁହ ଦଉଛନ୍ତି। ତ ଆପଣ କିଛି ଗୋଟେ ଭଲ ବାର୍ତ୍ତା ଦିଅନ୍ତୁ, ଯୋଉ ବାପା ମା ତାଙ୍କୁ ଛୁଆରୁ ବଡ଼ କରି ତାଙ୍କୁ ବଡ଼ କରୁଛନ୍ତି, ତାଙ୍କୁ ଭଲ ପାଠ ପଢଉଛନ୍ତି, ଭଲ ଶିକ୍ଷା ଦଉଛନ୍ତି, ଭଲ ମଣିଷ କରୁଛନ୍ତି, କିନ୍ତୁ ପ୍ରେମରେ ସେମାନେ ଅନ୍ଧ ହେଇକି କିଛି ଭୁଲ କରି ଦଉଛନ୍ତି।
ୱେଲ୍, ମୁଁ ତ କହିବି, ମାନେ ଯୋଉଟା ଆଖି ସାମ୍ନାରେ ଥାଏ ସେଇଟା ହିଁ ଆମେ ମାନିଥାଉ। ଯେମିତିକି ଆଖି ଖୋଲିଲେ ଫର୍ଷ୍ଟ ଭଲ ପାଇବା ତ ମାଙ୍କର ଥାଏ, ମାନେ ସେ ମାଙ୍କ ଯୋଉ ଭଲ ପାଇବାଟା ଆମେ ପ୍ରଥମେ ତାଙ୍କୁ ହିଁ ଦେଖୁ। ଭଗବାନ ତ ଆଖିକୁ ଏବେ ଯାଏଁ ଦେଖାଯାଇ ନାହାନ୍ତି, ସେଇଟା ଆମର ସ୍ପିରିଚୁଆଲିଟି। ବଟ୍ ମା ବାପାଙ୍କଠୁ ବଡ କିଛି ବି ନାହିଁ। ମାନେ ସବୁଠୁ ବଡ ସତ୍ୟ କଥା ହେଲା ମା ବାପା ସବୁବେଳେ ସାଙ୍ଗରେ ନଥିବେ। ତେଣୁ ଯେତିକି ସମୟ ହଉଛି ତାଙ୍କ ସହିତ ବହୁତ ସାରା ମେମୋରିଜ ଗ୍ୟାଦର କରନ୍ତୁ, ଲାଇଫର ସବୁଠୁ ବ୍ୟୁଟିଫୁଲ ମୋମେଣ୍ଟସ ତାଙ୍କ ସହିତ କ୍ରିଏଟ କରନ୍ତୁ ଆଣ୍ଡ ମନେ ରଖନ୍ତୁ, ସେମାନେ ହିଁ ଜନ୍ମ ଦେଇଛନ୍ତି, ବଡ କରିଛନ୍ତି, ତାଙ୍କ ଦୁଃଖକୁ ଭୁଲିକି ଆମକୁ ସବୁ କିଛି ସୁଖ ଦେଇଛନ୍ତି। ତ ମୁଁ ତ ଭାବୁଛି this is very foolish କି ମା ବାପାଙ୍କୁ ହର୍ଟ କରିକି କାହା ପାଇଁ ଜୀବନ ଦବା, ଇଏ କରିବା। ଗୋଟେ ହିଁ ଲାଇଫ ମିଳିଛି, ଏତେ କଷ୍ଟରେ ଆମେ ଏତେ ବଡ ହେଇଛୁ, ଆମ ମା ବାପା ଏତେ କଷ୍ଟ କରିକି ଆମକୁ ବଡ କରିଛନ୍ତି। ତ ଲାଇଫକୁ ଫୁଲି ଏନ୍ଜୟ କର, ନିଜକୁ ଗ୍ରୋ କର ଆଉ ମା ବାପାଙ୍କୁ ପ୍ରାଉଡ ଫିଲ୍ କରାଅ। ତ ୟାଠୁ ଖୁସି ମୁଁ ତ ଭାବୁଛି ଆଉ କିଛି ମା ବାପାଙ୍କ ମୁହଁରେ, ତାଙ୍କ ଆଖିରେ ସେଇ ଯୋଉ ତମ ପାଇଁ ସେଇ ଯୋଉ ଗର୍ବଟା, ସେଇ ଖୁସିଟା ଠୁ ବଡ ଏଇ ଲାଇଫରେ ଆଉ ଏଇ ଦୁନିଆରେ ଆଉ କିଛି ବି ନାହିଁ।
ପୁରା ଠିକ, ପୁରା ଠିକ। ବହୁତ ବଢିଆ କଥା କହିଛନ୍ତି। ଯୋଉମାନେ ଏଇ ଭିଡିଓକୁ ଦେଖିବେ, ସେମାନେ କିଛି ଶିଖିବାକୁ ପାଇବେ, କିଛି ବାର୍ତ୍ତା ଆପଣଙ୍କର ଦେଖିବେ ଏବଂ ମାନେ କିଭଳି ଆଗକୁ ଯିବେ ସେମାନେ, ଅଣ୍ଟା ଭିଡି ପୁଣି ଆଉ ଥରେ ଠିଆ ହେବେ।
Yes, of course.
ଆଚ୍ଛା ରିୟା, ଅବିକା କୋଭିଡ ସମୟରେ ଆପଣ କେମିତି ଚଳୁଛନ୍ତି, କେମିତି ଆପଣ ସେଭିଂ କରୁଛନ୍ତି? କାହିଁକିନା ଆଗକୁ ମାନେ ମେ ବି ଷ୍ଟେଜ ଶୋ ହଉ ବା ମାନେ ବଡ଼ ବଡ଼ ଯୋଉ ପ୍ରୋଗ୍ରାମରେ ଯୋଉ ଆପଣ ଗେଷ୍ଟ ହେଇ ଯାଉଥିଲେ, ତ ଅବିକା ପ୍ରାୟତଃ ସବୁ ଯାକ ବନ୍ଦ ରହିଛି। କ'ଣ ଆଶା ରହିଛି ଆଗକୁ, ମାନେ ବଡ଼ ବଡ଼ ଷ୍ଟେଜ ପ୍ରୋଗ୍ରାମ ହଉ, ବଡ଼ ବଡ଼ ଶୋ ହଉ, ଶୋରେ ଆପଣ ଯୋଉ ପରଫର୍ମ କରନ୍ତି, ଆଉ ଅବିକା ଆପଣ କେତେ କଷ୍ଟରେ ଚଳୁଛନ୍ତି, ମାନେ ତା ଭିତରେ ନିଜକୁ ମାନେ ଆଗକୁ ନେଇକି ସଂଘର୍ଷ କରି ଯୋଉ ଯାତ୍ରାଟା କରିବା, କେତେ କଷ୍ଟ ଲାଗୁଛି ଆପଣଙ୍କୁ?
ବହୁତ କଷ୍ଟ, ଖାଲି ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ସବୁ କ୍ଷେତ୍ରରେ, ସବୁ ଫିଲ୍ଡରେ, ଖାଲି ଯେ ଫିଲ୍ମ ୟା ଯୋଉ ବିగ్ ସ୍କ୍ରିନ୍ ହଉ, ସବୁ ମାନେ ସ୍ମଲ୍ ସ୍କ୍ରିନ୍ ହେଲା, ସବୁ କିଛି, କର୍ପୋରେଟ ସେକ୍ଟର ହେଲା, each and every person is like fighting ଆଉ ସମସ୍ତେ ବହୁତ ସାରା ମେହନତ କରୁଛନ୍ତି ଏଇ ଯୋଉ ସଂଘର୍ଷଟାକୁ ଜିତିବା ପାଇଁ। ମୁଁ ମଧ୍ୟ ବହୁତ ଚେଷ୍ଟା କରୁଛି, କାମ ତା ମଧ୍ୟରେ କିଛି କିଛି ଚାଲିଛି, ନିଜକୁ ସେଫ୍ ରଖିକି ଆମ କାମ ଚାଲିଛି। ଆଣ୍ଡ ୟେସ୍, ପ୍ରତିଟି ରାତି ପରେ ସକାଳ ଥାଏ, ପ୍ରତିଟି ଖରାପ ମୁହୂର୍ତ୍ତ ପରେ ଭଲ ମୁହୂର୍ତ୍ତ ବି ଥାଏ and we all are hoping for that only. And yes, ମୁଁ ଜାଣିଛି କି ଭଗବାନ ଅଛନ୍ତି ଆଣ୍ଡ ଆମ ସାଙ୍ଗରେ ଅଛନ୍ତି। କିଛିଟା ଖରାପ ଟାଇମ ଚାଲିଛି, ଯୋଉଟା କି ବହୁତ ଜଲ୍ଦି ସରିଯିବ ଆଣ୍ଡ ତାପରେ ବହୁତ ସାରା ଭଲ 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 ମୋମେଣ୍ଟସ ଆସିବ, ଭଲ ଭଲ ଟାଇମ ଆସିବ ଆଣ୍ଡ ସେଇ ଟାଇମଟାକୁ ବାସ୍ ଅପେକ୍ଷା କରିକି ଭଗବାନଙ୍କ ଉପରେ ଭରସା ରଖିକି ଚଳିବା କଥା।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଶେଷ ପ୍ରଶ୍ନ, କିଛି ଦର୍ଶକ ମତେ ଫୋନ କରିଥିଲେ, ଶ୍ରୀରାମ ବାବୁ ରାତି 2ଟା ବେଳେ ଫୋନ କଲେ, ଆପଣ କଣ କରୁଛନ୍ତି? ମୁଁ ନାଇଁ ଶୋଇଛି। ଆଉ ଟିକେ ଫୋନ କଲେ ରାତି 5ଟା ବେଳେ, ନା କଣ କରୁଛନ୍ତି? ନା ଶୋଇଛି। ନା କଣ ରହିଛି ଆପଣଙ୍କର ମାନେ କଥା? ନାଇଁ, ଆପଣ ତ ଯାହାହେଲେ ବି ରିୟା ମ୍ୟାଡମଙ୍କ ଘରକୁ ଯିବେ। ଗୋଟେ ପ୍ରଶ୍ନ ପଚାରିବି ଯେ ରିୟା ମ୍ୟାଡମ ହାତକୁ ଦି ହାତ କେବେ ହେବେ?
ହାତକୁ ଦି ହାତ, ମୁଁ ନିଜ ହାତ ସମ୍ଭାଳି ପାରୁନି, ଆଉ ଗୋଟେ ହାତ କଣ ସମ୍ଭାଳିବି?
ତଥାପି ଆପଣଙ୍କର ସ୍ୱପ୍ନର ରାଜକୁମାର କୋଉ ଭଳିଆ ହବା ଦରକାର? ମାନେ ଶ୍ରୀରାମ ଭଳିଆ ହବା ଦରକାର, ମାନେ ଡୋଲେ ସୋଲେ ଭଳିଆ ଦରକାର, ନା କେମିତି କଣ?
ହଁ, ଡୋଲେ ସୋଲେ ତ ହବା ଦରକାର, ନହେଲେ ମୁଁ ଆଗ ଶ୍ରୀରାମ ପାଖରେ ପଠେଇବି କି ଭାଇ, ତାକୁ ଡୋଲେ ସୋଲେ ଆଗ ବାହାର କର, ତାପରେ ମୁଁ ବାହା ହେବି। ବଟ୍ ସେଇ ବିଷୟରେ ଭାବିନି, ଭାବିବା ପାଇଁ ଅଛନ୍ତି, ଘର ଲୋକ ଅଛନ୍ତି, ମା ବାପା ଅଛନ୍ତି, ଯେତେବେଳେ ହବାର ଥିବ ହେଇଯିବ ଆଉ କଣ।
ନହେଲେ ଏମିତି ପିଲା ଲାଇନ ମାନେ ଆପଣଙ୍କର ଆପାର୍ଟମେଣ୍ଟ ବାହାରେ ଲାଇନ ଲଗେଇଦେବେ।
ନା, କେହି ଲାଇନ ଲଗେଇ ନାହାନ୍ତି, ଲାଇନ ଲଗେଇବା ଦରକାର ବି ନାହିଁ। ବାସ୍ ଏଇଆ କହିବି କି ସମସ୍ତେ ଏମିତି ଭଲ ପାଉଥାନ୍ତୁ।
ମାନେ ବାପା ମା ଯୋଉଠି ମାନେ ଠିକ କରିବେ, ସେଇଠି ଆପଣଙ୍କର ବାହାଘର ହବ?
ହଁ, ନିହାତି, କାହିଁକି ନା this is a thing ଯୋଉଟା କି କୁହନ୍ତି ନା, जो जोड़ी कहाँ आसमान में भगवान बना के भेजते हैं, तो वही चीज है। जब जोड़ीदार मिल जाएगा तब पता चल जाएगा सब लोगों को।
ବହୁତ ବଢିଆ, ବହୁତ ବଢିଆ। Thank you so much Riya, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you so ପୁଣି ଆଉଥରେ ମୋ ବର୍ଥଡେ କୁ ଏତେ ସ୍ପେଶାଲ କରିବା ପାଇଁ loads of love and good wishes.
Welcome, welcome ସାଙ୍ଗ।
ତମେ ଜଲ୍ଦି ଦି ହାତ କଣ ହାତରୁ ଦି ହାତ ହେଇଯାଅ।
ନାଇଁ, ମତେ ପା ସୀତା ମିଳୁନାହାନ୍ତି ବା। ସୀତା ଖୋଜି ଖୋଜି ଇଣ୍ଟରନେଟ ଖୋଜିକି ପାଉନି।
ପୁରା ମିଛ।
ବାହାରେ ଖୋଜା ଖୋଜି ଖୋଜି ପାଉନି।
ପୁରା ମିଛ। ଗର୍ଲଫ୍ରେଣ୍ଡ ବନେଇକି ରଖିଛି। ବରଯାତ୍ରୀରେ ଆମେ ନାଚିବା, କାଳେ ବେଶୀ ଖର୍ଚ୍ଚ ହେଇଯିବ, ସେଇଥିପାଇଁ ସେ ବାହା ହଉନି। ବଟ୍ ସମସ୍ତେ ଦର୍ଶକ ମାନେ ବି କହିବେ କି ସମସ୍ତେ ୱେଟ୍ କରିଛନ୍ତି, ଶ୍ରୀରାମ ଜଲ୍ଦି ଜଲ୍ଦି ବାହା ହୁଅ।
ବହୁତ ଜଲ୍ଦି ବାହାରିଯିବ। Thank you so much Riya. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ରିୟା ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।